ସନ୍ତାନ ଜନ୍ମ କରୁଛନ୍ତି ଭାରତୀୟ। ପ୍ରଜନନ ହାର 2ରୁ ବି କମ୍। 2050 ସୁଦ୍ଧା ଆହୁରି କମିବ ଦେଶର ଜନସଂଖ୍ୟା। ଭାରତ ଆଜି ସମୟରେ ଦୁନିଆର ସବୁଠୁ ଅଧିକ ଜନସଂଖ୍ୟା ଥିବା ଦେଶ, କିନ୍ତୁ ଏହାର ଜନସଂଖ୍ୟା ବୃଦ୍ଧି ହାର ଲଗାତାର କମିବାରେ ଲାଗିଛି। ପ୍ରସିଦ୍ଧ ପତ୍ରିକା ଲାନସେଟ୍ରେ ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ 1950ରେ ପ୍ରତି ମହିଳା ଜନ୍ମ ହାର 6.2 ଥିଲା, ଯାହା 2021ରେ କମି 2ରୁ କମ୍ ହୋଇଯାଇଛି। ପ୍ରଜନନ ହାର କମିବା ଧାରା ଭବିଷ୍ୟତରେ ମଧ୍ୟ ରହିବ। ରିପୋର୍ଟରେ ଅନୁମାନ କରାଯାଇଛି ଯେ 2050 ସୁଦ୍ଧା ପ୍ରଜନନ ହାର 1.29 ଏବଂ 2100 ମସିହା ବେଳକୁ ଏହା 1.4 ହୋଇଯିବ। ପ୍ରତି ମହିଳା ଜନ୍ମହାରର ଏହି ଅନୁପାତ ବୈଷୟିକ ପରିମାଣର ଅନୁରୂପ ଅଟେ। 2050ରେ ମୋଟ ପ୍ରଜନନ ହାର ପ୍ରତି ମହିଳା 4.8 ପିଲାରୁ ଅଧିକ ଥିଲା। 2021ରେ ଏହା କମି 2.2 ପିଲା ପ୍ରତି ମହିଳା ହୋଇଯାଇଛି। ଅନୁମାନ କରାଯାଇଛି ଯେ 2050 ସୁଦ୍ଧା ବୈଷୟିକ ଟିଏଫ୍ଆର୍ କମି 1.8 ଏବଂ 2100 ମସିହା ବେଳକୁ 1.6% ହୋଇଯିବ। ଭାରତରେ 1950ରେ 1.6 କୋଟିରୁ ଅଧିକ ଏବଂ 2021ରେ 2.2 କୋଟିରୁ ଅଧିକ ପିଲା ଜନ୍ମ ହୋଇଥିଲେ। 2050ରେ ଏହି ସଂଖ୍ୟା କମି 1.3 କୋଟି ହେବା ନେଇ ଅନୁମାନ କରାଯାଉଛି। ଏହାଦ୍ୱାରା ବୟସ୍କଙ୍କ ସଂଖ୍ୟା ବୃଦ୍ଧି ଏବଂ ଶ୍ରମ ବଳର ଅଭାବ ପରି ଆହ୍ୱାନ ସାମିଲ ଅଛି। ଲିଙ୍ଗଗତ ପ୍ରାଥମିକତା କାରଣରୁ ସାମାଜିକ ଅସନ୍ତୁଳନ ମଧ୍ୟ ସୃଷ୍ଟି ହେବ। Bureau report, Bhanjadatta news.